ବାତ୍ୟା ଫୋନି ପରେ ଏବେ ପ୍ରଭାବିତଙ୍କୁ ରିଲିଫ ପ୍ରଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତରନ୍ତିରାରେ କେମିତି ଚାଲିଛି ରିଲିଫ ବଣ୍ଟନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରମେଶ ରଥ।
ଆମେ ଅଛୁ ତୁରିନ୍ତିରା ପଞ୍ଚାୟତ ଅଫିସ ଆଗରେ। ଏଠି ସରକାରୀ ସହାୟତା ପାଇଁ ଗହଳି ଲମ୍ବିଛି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍। ଏହି ପଞ୍ଚାୟତରେ ବିଭିନ୍ନ ଗାଁର ଲୋକମାନଙ୍କୁ 2500 ଟଙ୍କାର ସହାୟତା ଦିଆଯାଉଛି। ଯାହା ପାଖରେ ରେସନ କାର୍ଡ଼ ଅଛି ସେମାନଙ୍କୁ ଏଇ ଟଙ୍କା ଦିଆଯାଉଛି। ମୋ ସହିତ ଜଣେ ଅଛନ୍ତି ଯିଏକି ଟଙ୍କା ପାଇକି ଆସିଛନ୍ତି, ତାଙ୍କୁ ପଚାରିବା। ଆପଣ କେଉଁ ଗାଁରୁ ଆସିଛନ୍ତି?
ସାର୍, ଦୁର୍ବାଙ୍ଗାରୁ ଆସିଛି। ତୁରିନ୍ଦ୍ରା ପଞ୍ଚାୟତ ଦୁର୍ବାଙ୍ଗ।
ଦୁର୍ବାଙ୍ଗରୁ। କେତେ ପଇସା ଆପଣଙ୍କୁ ଦେଲେ ଏବଂ କ'ଣ ପାଇଁ ଦେଲେ, କ'ଣ ଆପଣ ଏଥିରେ କରିବେ?
2500 ଟଙ୍କା ସାର୍ ଦେଇଛନ୍ତି।
ଆପଣ ଭାବୁଛନ୍ତି ଏଇ 2500 ଟଙ୍କା ଯେଉଁ ସହାୟତା ସରକାର ଦେଉଛନ୍ତି ଏବଂ ଆଉ ଚାଉଳ ଦେବେ ଆ ସହିତ, ଯେଉଁଟାକି ଆପଣ ଡିଲର ପାଇବେ, ତ ଏଇ ଏତିକି ସହାୟତାରେ ଆପଣଙ୍କର ଯେଉଁ କ୍ଷତି ହେଇଛି ତାହା ଭରଣା ହେଇପାରିବ ବୋଲି ଭାବୁଛନ୍ତି କି?
ନା ସାର୍, ଏଇଟା କେବେ ହେଇପାରିବନି।
ତ କେତେ କ୍ଷତି ହେଇଛି ଆପଣଙ୍କର, କ'ଣ ହେଇଛି?
ସାର୍, ଆମର ତ ସାର୍ 6 ବଖରା ଚାଳ ଘର ଭାଙ୍ଗି ଯାଇଛି। ତାପରେ ଗାଈ ଗୋରୁ ସବୁ ବର୍ତ୍ତମାନ ପାଇଁ ଅସୁବିଧାରେ ଅଛନ୍ତି। ମୁଗ ଚାଷ ସାର୍ 2-4 ଏକର ସାର୍ ପଳେଇଲା। ଧାନ ଫାନ ସାର୍ ସବୁ ଗଜା ହେଇଯାଇଛି, ପାଣି ପଶି ସବୁ ଗଜା ହେଇଯାଇଛି। ଖାଇବା ପିଇବା ପାଇଁ ଅସୁବିଧା ସାର୍ ବହୁତ।
ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିନ୍ତୁ ତାଙ୍କର ଘର ଦ୍ୱାର ଉଡ଼ି ଯାଇଛି, ତାଙ୍କର କ୍ଷତି ହେଇଛି, ସେ କେମିତି ଭରଣା ହେବ?
ସେଇଟା ସାର୍ ମୁଁ କହିପାରିବିନି, କିନ୍ତୁ କ'ଣ କରିବେ ତାଙ୍କର ରାସନ କାର୍ଡ଼।
ଆପଣଙ୍କ ଗାଁରେ ଏମିତି ଲୋକ ଅଛନ୍ତି ନା ନାହିଁ?
ବହୁତ ଅଛନ୍ତି ଆଜ୍ଞା।
ପଚାରିବା, ଲାଇନରେ ଠିଆ ହେଇଛନ୍ତି କିଛି ଲୋକ, ଏଠିକି ଆସିଛନ୍ତି ସେମାନେ ସରକାରୀ ସହାୟତା ନେବାକୁ। ସେ ବାତ୍ୟା କେମିତି, ଆପଣ ତ ବାତ୍ୟା ଦିନ ଥିଲେ, ସେ ବାତ୍ୟାର ତାଣ୍ଡବ ଦେଖିଲେ, କ'ଣ ଥିଲା ସେଦିନ?
ତାଣ୍ଡବ ଥିଲା ପ୍ରଳୟଙ୍କାରୀ, ଭୟ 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 ଥିଲା। ମାନେ ପବନ ଏତେ ଜୋରେ ଘାମରୁଥାଏ ଯେ ଲୋକମାନେ ଥୟ ହେଇପାରୁନାହାନ୍ତି। ଆମ ଗାଁରେ 90% ଗଛ ଭାଙ୍ଗିଛି, 90% ଚାଳ ଘର ବି ଯାଇଛି ଥିଲା, ଖାଲି କୋଠାର ଅଳ୍ପ ଅଛି, ଯାହା ଖଣ୍ଡ ଖଣ୍ଡ ଅଛି, ଆଉ କିଛି।
ତ ଏବେ ଯେଉଁ ବାତ୍ୟା ପରେ ଆପଣଙ୍କର କ୍ଷତି କ'ଣ ହେଇଛି?
ଆମର ମୁଗ ବିଲ ଯାଇଛି, ଧାନ ବିଲ ବି ଯାଇଛି, ନଡ଼ିଆ ଗଛ ଯାଇଛି, ସବୁ ଯାଇ, ପନିପରିବା କିଛି ଆଉ ନାହିଁ ଆମର।
ତ ଏଇ ଯେଉଁ ସରକାରୀ ସହାୟତା 2500 ଟଙ୍କା ଦିଆଯାଉଛି, ଆପଣ ନେବାକୁ ଆସିଛନ୍ତି, ତ ତାହା ଯଥେଷ୍ଟ ହେବ?
ଯଥେଷ୍ଟ କେମିତି ହେବ? 50 କିଲୋ ଚାଉଳ ଦେଇଛନ୍ତି, 2500 ଟଙ୍କା ମାନେ ରାସନ କିଣିବାକୁ ଦେଇଛନ୍ତି। ଏଇଟା କୌଣସି ଘର ଫର କିଛି କାମ କରିବା ପାଇଁ ନୁହେଁ। ରାସନ 50 କିଲୋ ଚାଉଳ ଦେଇଛନ୍ତି, ଚଳିବା ପାଇଁ ଲୋକ ଦେଇଛନ୍ତି। ଆଉ ଯେ କେମିତି ଲୋକ ମାସେ ଟିକେ ଚଳିଯାଆନ୍ତୁ ହେଲା କଥା। ଆଉ ଆ ପରେ ସରକାର କ'ଣ କରିବେ ଠିକ୍ ଅଛି।